ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଆମ ଦୁଇ ଜଣ ଗେଟଅପ୍ ଦେଖି ଜାଣିପାରୁଥିବେ ଯେ ଆମର କୁଆଡ଼େ ଯିବାର ଅଛି। ସୋ କୁଆଡ଼େ ଯିବାର ଅଛି ନା
ସେଇଟା ହେଉଛି ସରପ୍ରାଇଜ୍। ସେଇଟା ଦେଖିବା ପାଇଁ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ।
ସୋ ଚାଲନ୍ତୁ। ସୋ ଆମେ ଆସିକି ପହଞ୍ଚିଗଲୁ ମାମୁଁ ଘରେ। ସୋ ଚାଲନ୍ତୁ ଦେବା ତାଙ୍କୁ ସରପ୍ରାଇଜ୍। ସୋ ଜୟକୁ ଆମର ବାହାରିଗଲେ ଛାଡ଼ି ଦେଇକି ସାଙ୍ଗେ ସାଙ୍ଗେ ଯିବା ପାଇଁ। ଜୟକୁ ଆମର ବାହାରିଗଲେ, ଆମେ ଆସି ପହଞ୍ଚିଗଲୁ। ଏଠି ଆମର ଆଈ, ଏଠି ଆମର ଅଜା, ଆଉ ଏଠି ମୁଁ। ଆଉ ଜୟକୁ ଆମର ଯିବା ପାଇଁ ପୁରା ବାହାରିଗଲେଣି ତରତର ହେଇକି। ଏଇଠି ଦେଖିଦିଅନ୍ତୁ, ଏଇ ମାଉସୀକୁ ଆପଣ ଆଗରୁ ଦେଖିଛନ୍ତି। ସେଇ ଶୁଖିଲା ମୁହଁ, ସେଇ ଦର୍ଦ ଭଲା, ସରି, ସେଇ ଦର୍ଦ ଭରା ମୁହଁଟାକୁ ଦେଖିଦିଅନ୍ତୁ। ଆଉ ଏଠି ଆମ ମାମା ଏଇଠି। ସୋ ଚାଲନ୍ତୁ, ଜଇଁ ପୁଅଙ୍କୁ ବିଦା କରିଦେଇକି ଆସିବା। ଆସିକି ଖାଲି ପଳଉଛନ୍ତି ନା ସାଙ୍ଗେ ସାଙ୍ଗେ?
ଆସିକି ପଳେଇ ଯାଉଛନ୍ତି।
ଜଇଁ ପୁଅ ଯାଉଛନ୍ତି ମାସା। ହୁଁ, ଗୁଡ୍। ହେଲମେଟ୍ ପିନ୍ଧିବା ଦରକାର। ହେଲମେଟ୍ ପିନ୍ଧ, ଜୀବନ ବଞ୍ଚାଅ। କିଛି କହିବନି? ସୋ ଆମ ଜୋଇଁ ପୁଅ ପଳେଇଲେ। ଆଉ ଆକ୍ଚୁଆଲି ମୁଁ ଆସିଛି ମୋ ମାଉସୀଙ୍କ ପୁଅ, ମାନେ ଭାଇ ଗେଲୁ, ତାର ଆଡ଼ମିସନ୍ ଅଛି, ତ ସେଥିରେ ମୋତେ ଟିକେ ପ୍ରେଜେଣ୍ଟ ରହିବାର ଅଛି। ତ ଭାବୁଥିବେ ତାର ଆଡ଼ମିସନ୍ ଅଛି ତ ମୁଁ କାହିଁ ପ୍ରେଜେଣ୍ଟ ରହିବି? ଅଛି କିଛି ରିଜନ୍। ସୋ ଘରେ ବି ପରମିସନ୍ ଦେଲେ। ସୋ ଆସିଛି ଯେତେବେଳେ କିଛି ଦିନ ରହିକି ଯିବି, କାରଣ ଆମ ଝିଅକୁ ଧରିବା ପାଇଁକି ସମସ୍ତେ ବହୁତ ଏକ୍ସାଇଟେଡ଼୍ ଅଛନ୍ତି। ସେଦିନ ଆସିଥିଲି, ଆ ପୂର୍ବରୁ ବି ମୁଁ ଆସିଥିଲି। ତାର ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଛି ଅଣନତୁନ ନାଁରେ, ଆପଣ ନିଶ୍ଚିନ୍ତ ଯାଇକି ଦେଖିନେବେ। ଡିସ୍କ୍ରିପ୍ସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେଇଛି। ତ ବାସ୍ ଆସିଥିଲି କିଛି ସମୟ ପାଇଁ, କିଛି ଘଣ୍ଟା ପାଇଁ, ଆଣ୍ଡ ଆସିକି ତାପରେ ପଳେଇଲି। ଆଉ ବଟ୍ ଆଜି ଆସିଛି, କିଛି ଦିନ ରହିକି ଯିବି। ସୋ ଏଠି ବହୁତ ସାରା ମଜାମସ୍ତି ହେବାର ଅଛି। ସେସବୁ ପାଇଁକି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ତାପରେ ଯେଉଁ ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ଆପଣ ସବୁ ଆସିବ, ଆପଣ ସେସବୁକୁ ଦେଖିପାରିବେ। ଓକେ, ସୋ ଚାଲନ୍ତୁ ଦେଖି ଆଜି କ'ଣ କ'ଣ ସବୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି। It's your chocolate. ତମେ ଚକୋଲେଟ୍ ମା କହନି କି ତମେ କ'ଣ କରୁଛ ମାମା? ଚକୋଲେଟ୍, ଏ ଚକୋଲେଟ୍ ଖାଇବ ତମେ?
ଦେଇଛି ଆଉ ଚକୋଲେଟ ଖାଇଦବ ଆଉ କଣ?
ତମେ ଆଈ କରୁଛନ୍ତି ଭିଡ଼ିଓ କଲ୍ ମାମୁଙ୍କୁ, ବଡ଼ ମାମୁଙ୍କୁ।
ତା ମାକୁ କରିଥିଲୁ ବୋଉ ରୂପା, ଏଇ ବୋହୁ ତା ଫଟୋ ଉଠେଇଥିଲୁ, ଏଇ ଦେଖେ। ତା ବୋଉ କରିଥିଲୁ, ତା ଆରି ଭଳିଆ ହେଇଛି ନା? ମୁଁ ସେଇଆ ଦେଖିକି କହିଲି ବୋଲି ତତେ ହଟା କେମିତି ହଉଛି, ଚକୋଲେଟ ଖାଉଛି।
କଣ କହୁଛୁ? କଣ ଫେରିକି ଗଲୁ କଣ? ଲଲିପପ୍ ଗୋଟେ ଦେଇଦେବ, ସେ କିଛି।
ଖାଇ ନାହିଁ କିଛି, ସେ ଜରି ସହ ବାଟେଇ।
ଚକୋଲେଟ ଖାଇବ, ଲଲିପପ୍ ଖାଇବ।
ଦେଖେ ତାକୁ କେମିତି ହଉଛି।
ଆକ୍ଚୁଆଲି ମାମୁଁ ଘରେ ମୁଁ ଯେତେବେଳେ 2 ବର୍ଷର ହେଇଥିଲି, ସେବେଠୁ ଏଠି ଅଛି। ତ ଏଇଠି ହିଁ ମୋର ପିଲାବେଳ କଟିଛି। ସୋ ଏଇଠି ଆପଣ ମୋର ଛୁଆବେଳର ବହୁତ ସାରା ଜିନିଷ ଦେଖିବାକୁ ପାଇବେ। ତ ତା ଭିତରୁ ଗୋଟେ ବଢ଼ିଆ ଜିନିଷ ଆଇଙ୍କୁ ମିଳିଛି, ଆଉ ସେ ଜିନିଷଟା ହେଉଛି, ଚିହ୍ନି ପାରୁଛନ୍ତି? ଆପଣମାନଙ୍କ ଭିତରୁ କେତେ ଜଣ ଗେସ୍ କରୁଛନ୍ତି, କମେଣ୍ଟ କରିବେ ଯେ କିଏ ହେଇଥିବ। ଓକେ, ଚାଲନ୍ତୁ ମୁଁ ଆପଣଙ୍କୁ ଜଣେଇ ଦେଉଛି। ଏଇ ଫଟୋଟା ହେଉଛି ମୋର। ସୋ ଏଇ ଫଟୋଟା ମୋ ବଡ଼ ମାମୁଁ ଉଠେଇଛନ୍ତି। ଆ ପଛରେ ଗୋଟେ ଛୋଟ ଷ୍ଟୋରିଟେ ଅଛି, ଛୋଟଟେ। ଏ ଷ୍ଟୋରିଟା ଆଈ ଆପଣଙ୍କୁ କହିବେ କି ଏଇ ଫଟୋ ପଛର ଷ୍ଟୋରିଟା କ'ଣ। ଏଇଟା ଆଈଙ୍କ ମୁହଁରୁ ଆପଣ ଶୁଣିବେ, କାରଣ ଛୋଟବେଳୁ ଆଈ ହିଁ ମୋତେ ଛୋଟରୁ ବଡ଼ କରିଛନ୍ତି। ମୋ ଆଈ, ମାମୁଁ, ମାଉସୀ ଏସବୁ, କାରଣ 2 ଇୟର୍ରୁ ହିଁ ମୁଁ ଘରେ ଥିଲି, ସେଥିପାଇଁ। ସୋ
ବଡ଼ ମାମୁଙ୍କୁ ଫଟୋ ଉଠାଇବାକୁ ବହୁତ ବେଶୀ ଭଲ ଲାଗେ, ତ ସେଥିପାଇଁ କି ସବୁଠୁ ବେଶୀ ଫଟୋ ମୋରି ଅଛି। ଆହୁରି ବହୁତ ସାରା ଫଟୋ ଅଛି, ମୁଁ ଆପଣଙ୍କୁ ଦେଖେଇବି। ତା ଭିତରେ ସବୁଠୁ ସ୍ପେଶାଲ ଫଟୋ ହେଉଛି ଏଇଟା, ଯୋଉଟାକି ମୋତେ ମିଳିଛି। ଆଉ ମୁଁ ଆର ଗୋଟେ ଫଟୋ କପି ନିହାତି ମୋ ପାଖରେ ରଖିବି।
ମୋ ଫେସ୍ ଆଉ ଆ ଫେସ୍ ମିଶେଇଲେ ଲାଗୁଛି ସିମିଲାରିଟି? ଓଲୋ ମୋ ମାମା, ଓଲୋ, ଓ ଭୋକ କଲେନି ମାମା? ଓ ଆମେ ଖାଅ କରିବା, ଚାଲ ଚାଲ ଚାଲନ୍ତୁ, ମୁଁ ତାକୁ ଖୁଆଇଦିଏ, ତାପରେ ଆମେ ଢେର ସାରା କଥା ହେବା। ଡ୍ରେସ୍ ବି ଚେଞ୍ଜ କରେଇଦେବା, କାଳେ ଗରମ। ଟେଣ୍ଟେଣା, ମୋ ମାମା ଡ୍ରେସ୍ ଚେଞ୍ଜ କରିଦେଲେ। ଏବେ ପୁରା ସେ ଫ୍ରି, ଆଉ ତାଙ୍କୁ ଗରମ ଲାଗୁନି। ସେ ଡ୍ରେସ୍ ଯୋଗୁଁ ଆକ୍ଚୁଆଲି ତାକୁ ଗରମ ଲାଗୁଥିଲା। ସୋ ଆମେ ଚେଞ୍ଜ କରିଦେଲୁ ଡ୍ରେସ୍। ଦେଖନ୍ତୁ, ପୁରା ମାଉସୀ ଝିଆରୀ ଆଜି ୟେଲୋ ୟେଲୋ ପିନ୍ଧୁଛନ୍ତି, ପୁରା ମ୍ୟାଚିଂ ମ୍ୟାଚିଂ। ଓ ଭାଇ, ଆମେ ସେ ଷ୍ଟୋରିଟା ଜାଣିବା, ସେ ଫଟୋ ପଛର ଷ୍ଟୋରି। ସୋ ଆମ ଆଈ ଏବେ କହିବେ ଏଇ ଫଟୋ ପଛର ଷ୍ଟୋରି। ଆଈ, କୁହ।
ଇଏ ଛୋଟବେଳେ ଛୋଟ ହେଇଥିଲା ଯେତେବେଳେ, ତା ମାମୁଁ ତାକୁ ଭାରି ଭଲ ପାଏ, ବଡ଼ ମାମୁଁ। ସିଏ ତାକୁ କଣ କଲା, ବେଶ କରିଦେଲା, ଶାଢ଼ୀ ନେଇକି ବେଶ କରି ବସେଇକି ଫଟୋ ଉଠେଇଲା। ବର୍ତ୍ତମାନ ତା ଝିଅ ବି ସେମିତିଆ ଦେଖାଯାଉଛି। ତେଣୁକରି ସେଇ ଫଟୋଟା ବାହାର କରିକି ଦେଖେଇଲି, ଦେଖିଲୁ ଏମିତିଆ ହେଇଛୁ ନା ହେଇଥିଲୁ ତୁ, ଆଉ ତୋ ଝିଅ ବି ସେମିତିଆ ହେଇଛି।
ସେ ମାନେ ମୁଁ ସେତେବେଳେ କେତେ ବର୍ଷର?
10 ମାସ।
10 ମାସର। ମାନେ ଚାଲିଲେଣି ନା ନାଇଁ?
ନା, ହଁ, ଚାଲିଲୁଣି, 10 ମାସ।
ଚାଲିଲେଣି।
ବସେଇ ଦେଇଥିଲା ତୋତେ, ବସିଥିଲୁ ପିନ୍ଧେଇକି।
ତ ଆକ୍ଚୁଆଲି ମୋତେ ବି ବହୁତ ଖୁସି ଲାଗୁଛି। ବହୁତ ଦିନ ପରେ ମୁଁ ଏ ଫଟୋ ଦେଖିଲି। ଆଗରୁ ଦେଖିଥିଲି, ବଟ୍ କେବେଠାରୁ ଏ ଫଟୋ ମୁଁ ଦେଖିନଥିଲି। ବଟ୍ I A photo ପାଇଛନ୍ତି ଆଉ ଆଇଙ୍କ ପାଖରେ ଆହୁରି ବି ଫଟୋ ଅଛି, ଆମେ ଆଗକୁ ଦେଖିବା। ସୋ ମୁଁ ଯାଇକି ଦେଖେ ମୋ ଝିଅ କୁଆଡ଼େ ଗଲା। ମାଉସୀ ନେଇକି ସେତେବେଳେ ଝିଅକୁ ନେଇକି ଯାଇଛି। ତ ଚାଲନ୍ତୁ ଦେଖିବା ମାଉସୀ ପାଖରେ ଝିଅ କ'ଣ
ଓ ଓ ଓ, ଏଇଆ ଚାଲିଛି ତାହେଲେ ନାଇଁ? ମାଉସୀ ଝିଆରୀଙ୍କ ଏଇଆ ଚାଲିଛି ନାଇଁ? ଏ
ହଁ, ଦି ହଳଦୀ ବସନ୍ତ, ଏଇଠି ତମେ ଖେଳୁଥାଅ, ଆମେ ଚାଲିଲ। ମାମୁଁ ଘର ବୁଲା ସହିତ ଝିଅ କଥା ବି ବୁଝିବାକୁ ପଡ଼ିବ। ସୋ ଆଜି ମୁଁ ତାକୁ ଦେବି ନାସପାତି। ସୋ ନାସପାତି ପ୍ୟୁରି କରିକି ତାକୁ ଦେବା। ସୋ ଚାଲନ୍ତୁ ଦେଖିବା, ଫାର୍ଷ୍ଟ ଟାଇମ୍ ସେ ନାସପାତି ଖାଇବ। ତାର ସଲିଡ୍ ଇଣ୍ଟ୍ରୋଡକ୍ସନ୍ ମୁଁ ଷ୍ଟାର୍ଟ କରିସାରିଛି ଆଉ ତା ଷ୍ଟାର୍ଟିଂ ଭିଡ଼ିଓଟା ମୁଁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଆଗକୁ ଆପଣ ସେୟାର କରିବି। ଆପଣ ନିଶ୍ଚିନ୍ତ ଭାବରେ ତାର ସଲିଡ୍ ଜର୍ଣ୍ଣି ଦେଖିବେ। ସୋ ଏଇଟା ହେଉଛି ତାର ସେକେଣ୍ଡ ଫ୍ରୁଟ୍। ସୋ ଚାଲନ୍ତୁ ଏଇଟା ତାକୁ ଦେବା। ସୋ ମୁଁ ନାସପାତି ଛୋଟ ଛୋଟ ପିସ୍ କରିକି ତାକୁ ଷ୍ଟିମର ରେଡ଼ି କରୁଛି ଏଇଥିରେ। ସୋ ଚାଲନ୍ତୁ ଚେକ୍ କରିନେବା। ମୁଁ ସିଝି ଯାଇଛି, ଆକୁ ଚାଲନ୍ତୁ ଗ୍ରାଇଣ୍ଡ କରିନେବା। ଅଛନ୍ତି, ପରିମାଣ ବହୁତ କମ୍ ସେଥିରେ।
ରେଡ଼ି ହେଇଯାଇଛି। ଆଉ ଟିକେ ଆଡ଼୍ କରିବି।
କେମିତି ଲାଗୁଛି? ଓହୋ, ଆୟୁଷ୍ମାନ ଭବ।
ମୋର ପରୀକ୍ଷା ଅଛି, ଟିକେ ଆସିବ।
କୋଉଦିନ? ଆଚ୍ଛା, ଆମ ଶ୍ରୁତି ମ୍ୟାଡ଼ାମ୍ ଏବେ ଆସିଲେ। ଶ୍ରୁତି ମ୍ୟାଡ଼ାମ୍ ଏବେ ସ୍କୁଲରୁ ଫେରିଲେ। ଶ୍ରୁତି, ୟୁନିଫର୍ମରେ ମ୍ୟାଚିଂ ମ୍ୟାଚିଂ ମୋ ସହିତ ନା। ତ ଏବେ ମ୍ୟାଡ଼ାମ୍ ସ୍କୁଲରୁ ଫେରିଲେ, ଏବେ ଯାଇକି ଖିଆ ପିଆ ହବ। ମାଇଁକି ତ ଆସିଲେ,
ଆସିବ।
ମାଇଁ ସାଙ୍ଗେ ସାଙ୍ଗେ ଆସୁଛନ୍ତି ତାଙ୍କ ପଛେ ପଛେ। ସୋ ଚାଲନ୍ତୁ ଯାଇକି ଖିଆ ପିଇବା, ଯାହା ଡ୍ରେସ୍ ଫ୍ରେସ୍ ଚେଞ୍ଜ କରନ୍ତୁ। ଓକେ, ସୋ ଚାଲନ୍ତୁ ମୁଁ ବି ଟିକେ ଫଟାଫଟ ଚେଞ୍ଜ କରିଦିଏ ଡ୍ରେସ୍ଟାକୁ। ସେତେବେଳକୁ ବାହାରୁ ଆସିଲେଣି ପିନ୍ଧିକି। ସୋ ଯାଉଛି ଫଟାଫଟ ଡ୍ରେସ୍ ଚେଞ୍ଜ କରିଦେବି। ଝିଅ ବି ଖାଇକି ଶୋଇପଡ଼ିଲାଣି। ସୋ ଚାଲନ୍ତୁ। ଟେଣ୍ଟେଣା, ମୁଁ ଡ୍ରେସ୍ ଚେଞ୍ଜ କରିନେଇଛି ଆଉ ମୁଁ ବି ୟେଲୋ ପିନ୍ଧିଲି। ସେ ଦୁଇ ଜଣ ମାଉସୀ ଝିଆରୀ ୟେଲୋ ୟେଲୋ ପିନ୍ଧିଲେ। ମୁଁ ଭାବିଲି ମୁଁ କାହିଁ ପଛରେ ରହିବି, ମୁଁ ତାଙ୍କ ସହିତ ଟିକେ ମ୍ୟାଚିଂ କରିଦେବି ଆଉ। ସୋ ମୁଁ ବି ୟେଲୋ ପିନ୍ଧିଦେଲି। ଏଇ ଆସିଗଲେ ଆମ ସାନ ମାଉସୀ ଶ୍ରୁତି ମାଉସୀ। କଣ ମାମା, ମାମା କାହିଁକି? ଏ ଆସିଗଲେ ବଡ଼ ମାଉସୀ। ହବା ହବାଇ ମିସ୍ ହବା ହବାଇ।
ବାବା ଖୋଜୁଛନ୍ତି।
ଓକେ, ସୋ ଯେମିତି ଆପଣ ଦେଖିପାରୁଛନ୍ତି, ଏଠି ଚାଲିଛି ଆମର ଖେଳ ଆଉ ଆମ ବେବି ଡଲ୍ ଏଇଠି ଖେଳୁଛନ୍ତି। ଯେମିତି କୃଷ୍ଣ ଆମର ୱାନ୍ ପିସ୍ ଥିଲେ, ତାଙ୍କ ପାଖରେ ସବୁ ଗୋପୀମାନେ ସବୁ ଭ୍ରମର ଭଳିଆ ବୁଲୁଥିଲା, ସେମିତି ଆମର ଇଏ ୱାନ୍ ପିସ୍, ତାଙ୍କ ପାଖରେ ସବୁ ଏଇ ଆମ ଆଈ ଆଉ ତାର ଠାକୁ ଆଈ, ତା ମାଉସୀ ସବୁ ଜଣ ଭ୍ରମର ଭଳିଆ ସବୁ ବୁଲୁଛନ୍ତି।
ତୁ କାଳିଆ ଗଲାରେ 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 ଗଲା।
ଆମ ମାମାର ପ୍ୟୁରି ଇଟିଂ କାମ ସରିଗଲା। ସୋ ଆପଣ ନିଜେ ଦେଖିଲେ କି ସେ ବହୁତ ଭଲସେ ଏନ୍ଜୟ କଲା ଆଜିର ପ୍ୟୁରିକୁ। ସୋ କାଲି ବି ମୁଁ ତାକୁ ସେଇ ନାସପାତି ପ୍ୟୁରି ଦେବି। ମୁଁ ଆକ୍ଚୁଆଲି 3 ଡେ ରୁଲ୍ ଫଲୋ କରୁଛି। 3 ଡେ ରୁଲ୍ କ'ଣ, ସେସବୁ ମୁଁ ଆପଣଙ୍କୁ ଆଗକୁ ଅଲଗା ଭିଡ଼ିଓରେ, ମୁଁ ଆପଣଙ୍କୁ ଗୋଟେ ସେପାରେଟ୍ ଭିଡ଼ିଓ ବନେଇବି ଫୁଡ଼କୁ ନେଇକି, ସେତେବେଳେ ମୁଁ ଆପଣଙ୍କୁ ଜଣେଇବି। କାରଣ ମଦରହୁଡ଼ ଇଟସେଲ୍ଫ ଗୋଟେ ଲେସନ୍, ଗୋଟେ ଚାପ୍ଟର, ଯେଉଁଟାକି ଆମେ ଆଗରୁ ପଢ଼ିନଥାଉ, କିନ୍ତୁ ଯେତେବେଳେ ଆମେ ପ୍ରାକ୍ଟିକାଲ ରିଅଲ୍ ଲାଇଫ୍ରେ ଫିଲ୍ କରୁ, ସେତେବେଳେ ଆମେ ଅଟୋମେଟିକ୍ ବହୁତ କିଛି ଶିଖିବାକୁ ପାଉ, ନିଜେ ଶିଖୁ, ତା ସହିତ କିଛିଟା ଏକ୍ସପିରିଏନ୍ସ ଗେନ୍ କରୁ। ଚାପ୍ଟର ବର୍ତ୍ତମାନ ମୁଁ ପ୍ରାକ୍ଟିକାଲି ପଢ଼ୁଛି ଏବଂ ବହୁତ କିଛି ଶିଖିବାକୁ ପାଉଛି ଆଉ ସେ ସବୁ କିଛି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି ଆଉ ସେୟାର କରିବି ମଧ୍ୟ। ମୋର ଆଗାମୀ ଭିଡ଼ିଓ ମାନଙ୍କରେ ଆପଣ ନିଶ୍ଚିନ୍ତ ଭାବରେ ଏଇ ବେବି ଫୁଡ଼କୁ ନେଇକି ଆଉ ତାର ଫର୍ଷ୍ଟ ଫୁଡ଼୍ କ'ଣ ଆଉ ତାକୁ ଆମେ କେମିତି food introduce, specially solid introduce କରିବା ଦରକାର, ସେ ସବୁ କିଛି ମୁଁ ଆପଣଙ୍କ ସହିତ ସେୟାର କରିବି। ସେଥିପାଇଁ ଆପଣ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଓକେ, ତ ଚାଲନ୍ତୁ ଭିଡ଼ିଓରେ ଆଗକୁ।
ମା ଆସିଗଲେ, ଫାଇନାଲି ଆମ ମା ଆସିଗଲେ। Hey bro.
ବାବା, ମାମାକୁ ଦେଖିକି ଖୁସି।
ମାମାକୁ ଦେଖିକି ଖୁସି, କି ଖୁସି ମାମାକୁ ଦେଖିକି। ବାବୁ ବାବା।
ଟୁଇଙ୍କିଲି, ତୁ ଟୁଇଙ୍କିଲି, ତୁ ଟୁଇଙ୍କିଲି।
କେତେ ନା ବାବା ବାବା।
ତୁ ଟୁଇଙ୍କିଲି, ଟୁଇଙ୍କିଲି।
ଏଇ ଖାନା, ଏ ନୁନୁ।
ଏଇ ଆସିଲାଣି ତ ଆଇଲା।
ଏଇ କୁନି ମାଞ୍ଜୁ ଆଇଲେ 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 ଆଇଲେ।
ଓକେ, ଟାଟା, ବାସ୍। ମୁଁ ଏଠି ଭକୁଆ, ସବୁ ଯିଏ ଯୁଆଡେ ତା ସାଥିରେ ପଳେଇଲେ, ମୁଁ ଭକୁଆ। Hi, hey bro, hey bro, say hi. Oh my God. Say hi to everyone. ଇଏ ମୋ ଗେଲୁ ଭାଇ, ମୋ ମାଉସୀଙ୍କ ବଡ ପୁଅ ଆଉ ମୋର ସୁନା ନାକି ଗେଲୁ ଭାଇ। ଭାଇର ମୁହଁ ଦେଖିକି ଜାଣିପାରୁଛନ୍ତି, ହଷ୍ଟେଲରେ ଥିଲା, ସେଠୁ ଆସିଲା ପରେ ଘରକୁ, ତାପରେ ଖାଇବା ପିଇବା ଏପଟ ସେପଟ ହେଇକି ମାନେ ମୁହଁ ସାରା ଦେଖିପାରୁଛନ୍ତି। ବଡି ଲାଙ୍ଗୁଏଜକୁ ଦେଖିକି ଜାଣିପାରୁଛନ୍ତି ସେ ବହୁତ ସୁସ୍ଥ ଅଛି, ଯାହାକୁ ଦେଖିକି ଆମକୁ ଭାରି ଭାରି ମାତ୍ରାରେ ଦୁଃଖ ଲାଗୁଛି, କିନ୍ତୁ ସେ ସୁସ୍ଥ ଅଛି।
Thank you, ସେତିକି ଥାଉ, ଏବେ ବନ୍ଦ କର।
ଓକେ।
ପରବର୍ତ୍ତୀ ମୁହୂର୍ତ୍ତରେ ଦେଖା।
ଓକେ।
ଭାରି ସୁସ୍ଥ ସବୁବେଳେ।
ସେ ଏବେ ଜଷ୍ଟ ସେ ତାର କଲେଜ, +2 କଲେଜରୁ ବାସ୍ ଆସିଲା ଏବେ ଟିସି ନେଇକି। ଆଉ ଏବେ ସେ ଟିକେ ଫ୍ରେଶ୍ ହେଇଯିବ, ଫ୍ରେଶ୍ ହେଇସାରିଲା ପରେ ପୁଣି ଆମେ କଥା। ମାମୁଁ ଆମର ଧଇଲେ ଆମ ଗେଲି ଟ୍ୱିଙ୍କଲ ମାମାକୁ। କେତେ ପ୍ରକାର ନାଁ ତାର, ବାବା ବାବା ବାବା। ଫାଇନାଲି ମାମୁଁ ଧରି ନେଲେ, କାରଣ ମାମୁଁ ଚାହୁଁଥିଲେ କି ମୋ ଉପରେ କାଳେ ମୁତିଦେବ, ମୁଁ ତାକୁ ଧରି ପାରିବିନି, କିନ୍ତୁ ଫାଇନାଲି ମାମୁଁ ଧରିଗଲେ। ସେଥିପାଇଁ କି ତାଙ୍କୁ ମିଳିବ ଗୋଟେ ବେଷ୍ଟ ମାମୁଁ ଆୱାର୍ଡ।
ନେପାଳୀ, ପୁରା ନେପାଳୀ।
କେମିତି ହେଲା? ସବକର ସବକର କାଇପି ସବର କର କର ସବର କର କର ସବସ୍କ୍ରାଇବ କର ନା କଣ?
ଆକ୍ଚୁଆଲି ସିଧେରେ ଆମ ଜଣେ ରିଲେଟିଭ୍ ମାମୁଁ ମାଇଁ ଅଛନ୍ତି, ଲାଇକ୍ ମୋ ଅଜାଙ୍କର ଭଣଜା ଭାଣିଜୀ ଅଛନ୍ତି। ସୋ ସେ ମୋ ମାମୁଁ ମାଇଁ ହେବେ। ତ ସେଠିକି ଯାଇଥିଲେ ମାଉସୀ, ସେ ପାଖରେ ହିଁ ତାର କଲେଜ। ସୋ ସେଠୁ ଆଣିଛନ୍ତି ଗରମା ଗରମ।
ଏଇଟା ହଉଛି ସରପ୍ରାଇଜ ଥିଲା, ଫଟୋ ତ ଗୋଟେ ବାହାନା।
ଆଚ୍ଛା, ଏଇଟା ସରପ୍ରାଇଜ ଥିଲା କି ଏଥିରେ ଅଛି ଗରମା ଗରମ କ'ଣ? ଚାଲନ୍ତୁ ଖୋଲିକି ଦେଖିବା କ'ଣ ଅଛି ଏଥିରେ ସରପ୍ରାଇଜ। ଦେଖା ହେଲା ଗରମା ଗରମ ଆରିସା ପିଠା, ଯୋଉଟାକି ଆମ କିରଣ ମାଇଁ ଆମମାନଙ୍କ ପାଇଁ ପଠେଇଛନ୍ତି। କିରଣ ମାଇଁ ଆକ୍ଚୁଆଲି ବହୁତ ହି ଟେଷ୍ଟି ପିଠା ଆଉ ମିଠା ଭାତ ବନାନ୍ତି। ମୋର ତ ମିଠା ଭାତ ବହୁତ ପସନ୍ଦ। ଆଉ ଏଇ ଯେଉଁ ଆରିସା ପିଠାରେ ଏଇ ଯେଉଁ ସବୁ ସେ ଯେଉଁ ରାଶି ପକାନ୍ତି ନା, ତା ଟେଷ୍ଟ ହିଁ ଅଲଗା, ବହୁତ ହି ଟେଷ୍ଟି ଲାଗେ। ଯଦି କେବେ ଇନ୍ ଫ୍ୟୁଚର ମୁଁ ତାଙ୍କ ସହିତ ଦେଖା ହୁଏ, ତ ନିଶ୍ଚିନ୍ତ ଭାବରେ ରେସିପିଟା ମୁଁ ତାଙ୍କଠୁ ଆଣିବି ଆଉ ଆପଣଙ୍କ ସହିତ ସେୟାର କରିବି, ଆଉ ତାଙ୍କ ସହିତ ମୁଁ ଇଣ୍ଟ୍ରୋଡ୍ୟୁସ୍ ବି ଆପଣଙ୍କୁ ନିଶ୍ଚିନ୍ତ କରିବି। ବଟ୍ ଏବେ ଫିଲହାଲ ତାଙ୍କ ହାତ ତିଆରି ଆରିସା ପିଠା ଖାଇକି ଆମେ ମନମୁଗ୍ଧ କରିନେବା। ବହୁତ ହି ଟେଷ୍ଟି, ମାନେ ମୋତେ ବଢ଼ିଆ ଲାଗେ, ଏକଦମ ନରମ। ମୋତେ କ୍ରିସ୍ପି ବେଶୀ ପସନ୍ଦ ନୁହଁ, ସୋ ହାଲକା ନରମ ଗରମ ଆଉ ମିଠା ପୁରା ପରଫେକ୍ଟ। ଏ ଭିଡ଼ିଓ ମାଧ୍ୟମରେ ମୁଁ ତାଙ୍କୁ ନିଶ୍ଚିନ୍ତ ଭାବରେ thank you କହିବି। Thank you Kiran Mai for this arisa pitha, for this delicious arisa pitha. ବହୁତ ହି ସୁନ୍ଦର, ବହୁତ ହି ଟେଷ୍ଟି ଲାଗୁଛି। Thank you so much. ଚୋର ଆଇ, ଚୋର ଆଇ ଆଇଛନ୍ତି କି? ଆମ ଚୋର ଆଇ କାହାନ୍ତି? ଏଇ ତ
ଚୋର ଆଇ କହୁଛୁ ନା ଚୋର ଆଇ କହୁଛୁ?
ଓ ଗରମ ଗରମ ସିଙ୍ଗଡ଼ା ଆସିଗଲା, ଗରମ ଗରମ ସିଙ୍ଗଡ଼ା।
ମାମୁଁ ଖାଉ, ମାମା ଖାଉ, ତୁ ଆମ
गौर से देखिए इस चेहरे को, ନିଜେ ଏକୁଟିଆ ଏକୁଟିଆ ସିଙ୍ଗଡ଼ା ଖାଇକି ସିଙ୍ଗଡ଼ା ନେଇଗଲା। ସିଙ୍ଗଡ଼ା ନେଇଗଲା, ଦେଖିଲ, ଏକା ଏକା ଖାଇ ଦଉଛି। ଭାଇ ଦେ। Very good. ସେ
ଆଲୋ ଆଲୋ।
ଏ କଣ ଚାଲିଛି? କୀର୍ତ୍ତନ କଣ?
ସଂଗଠନ।
ଆଇନତିନୀଙ୍କର ଚାଲିଛି କୀର୍ତ୍ତନ। ଆମେ ବି କରିବା ସିଙ୍ଗଡ଼ା ସିଙ୍ଗଡ଼ା ଖାଇକି ଗରମ ଗରମ।
ଏଇ ତୁ ରୁଚିକା କାଇଁ? ଏଇ ତୁ ରୁଚି କାଇଁ? ଏଇ ରେ ମୋ ମାଟା କାଇଁ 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 କାଇଁ? ମୁଣ୍ଡ ବସା କଲା, ଫରକି ଉଡ଼ିଗଲା। ନାନୀ ମୁଣ୍ଡ ବସା କଲା, ଫରକି ଉଡ଼ିଗଲା। ତୁ କୁମୁସି ରେ ତୁ କୁମୁସି, ଧାନ ବରନକ ଖାଉଥା ବସି, ତୁ ଥା ମୁଁ ଯାଉଛି ରୁଷି, ତୁ ଥା ମୁଁ ଯାଉଛି ରୁଷି, ତୁ ଥା ମୁଁ ଯାଉଛି ରୁଷି। ହେଲା।
ସୋ ଫ୍ରେଣ୍ଡସ୍, ଆମର ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ ଅପ୍ କରୁଛି, କାହିଁକି ଯେହେତୁ ସେ ଆଡ଼ମିସନ୍ କରିବା ପାଇଁ ଯିବ ଗେଲୁ। ଗେଲୁ ତାର ଭଲ ନା କିନ୍ତୁ ମାନସ। ଓକେ, ସୋ ଯେହେତୁ ସେ କାଲି ଆଡ଼ମିସନ୍ କରିବାକୁ ଯିବ, ସେଥିପାଇଁ ତାର ବହୁତ ସାରା ତିଆରି କରିବାର ଅଛି, ଡକ୍ୟୁମେଣ୍ଟେସନ୍ ସବୁ ବାକି ଅଛି, ସେସବୁ କରିବାର ଅଛି। ସୋ ଆଜିର ଏଇ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ମୋତେ ଜଣାଇବେ। ଯଦି ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ଆମର ନୂଆ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ଦେଖିବା ପାଇଁ, ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ କି ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ସୋ ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ୍। ସେ ପର୍ଯ୍ୟନ୍ତ ମୁଁ ରହିଲି ରଶ୍ମି, ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।